କୋଣାର୍କ ଉତ୍ସବ ଅବସରରେ ଚନ୍ଦ୍ରଭାଗା ସ୍ୱର୍ଣ୍ଣାଭ ବେଳାଭୂମିରେ ଅନୁଷ୍ଠିତ ହେଉଥିବା 13ତମ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବର ତୃତୀୟ ଦିବସରେ ଲକ୍ଷାଧିକ ପର୍ଯ୍ୟଟକ ପରିଦର୍ଶନ କରିଥିବା ଜଣାପଡ଼ିଛି। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହେଉଥିବା ଏହି ଉତ୍ସବରେ ଦେଶ ବିଦେଶର 100 ଜଣ ବାଲୁକା ଶିଳ୍ପୀମାନେ ନିଜର ଦକ୍ଷତା ପ୍ରତିପାଦନ କରିବା ସହ ବାଲୁକା କଳା ପ୍ରଦର୍ଶନ କରିଛନ୍ତି। ତୃତୀୟ ଦିନ ରବିବାର ବାଲୁକା ଶିଳ୍ପୀମାନେ କ୍ରୀଡ଼ା ଓ ନାରୀ ସଶକ୍ତିକରଣ ବିଷୟବସ୍ତୁ ଉପରେ ନିଖୁଣ ଭାବରେ ବାଲୁକା କଳା ପ୍ରଦର୍ଶନ କରିଥିଲେ, ଯାହା ବେଶ୍ ଆକର୍ଷଣ ପାଲଟିଥିଲା। ରବିବାର ଥିବାରୁ ଲକ୍ଷାଧିକ ପର୍ଯ୍ୟଟକମାନେ ପରିଦର୍ଶନ କରିଥିବା ଅନୁମାନ କରାଯାଉଛି। କ୍ରୀଡ଼ା ଓ ନାରୀ ସଶକ୍ତିକରଣର ବାର୍ତ୍ତା ନେଇ ବାଲୁକା ଶିଳ୍ପୀମାନେ ନିଖୁଣ କଳାକୃତି ନିର୍ମାଣ କରିଥିଲେ, ଯାହା ଦର୍ଶକମାନଙ୍କୁ ବିମୋହିତ କରିଥିଲା।
କରିବା ପାଇଁ ଆଜିର ଥିମ୍ ଅଛି ଓମେନ୍ ଏମ୍ପାୱାରମେଣ୍ଟ। ତ ଆମେ ଚାରିଜଣ ଓଡ଼ିଶାର ଆସିଛନ୍ତି, ମାଲକାନଗିରିରୁ ଆସିଛନ୍ତି ଜଣେ, ପୁରୀରୁ ମୁଁ ଆସିଛି। ତ ଏମିତି ଆସିକି ଆମେ ଏଠି ପ୍ରସ୍ତୁତ କରୁଛୁ। ଆଉ ଆମେ ଓମେନ୍ର ଯେମିତି ସବୁ ସେକ୍ଟରରେ ସେମାନେ ସବୁ କ୍ଷେତ୍ରରେ ସକ୍ସେସ୍ ପାଉଛନ୍ତି, ସବୁ କ୍ଷେତ୍ରରେ ୱିନର ହେଉଛନ୍ତି, ଆମେ ସେଇଟାକୁ ପ୍ରଦର୍ଶିତ କରୁଛୁ। ଆଉ ଆମକୁ ଲୋକମାନେ ବି ବହୁତ ଆସିକି ଆମକୁ କହୁଛନ୍ତି, ସଜେସନ୍ ବା କମ୍ପ୍ଲିମେଣ୍ଟ ହେରିକା ସବୁ ଦେଉଛନ୍ତି।
और मैं पहली बार उड़ीसा आई हूँ, पहली बार कोणार्क आई हूँ। सन टेम्पल देख के अभी हम लोग इंटरनेशनल सैंड आर्ट फेस्टिवल 2023 देखने के लिए आए हैं यहाँ पे। और इंटरनेशनल आर्टिस्ट का भी कुछ काम है यहाँ पे और लोकल अरुणाचल प्रदेश, आसाम और उड़ीसा के भी बहुत सारे आर्टिस्ट हैं। तो बहुत ही इंट्रिकेट काम है, हमने ऐसा कभी भी और कहीं देखा नहीं है और इतना खूबसूरत तरीके से बनाया हुआ है। कई बार कई चीज़ों में दो दो तरह के सैंड कलर्स मिला के किया हुआ है और बहुत खूबसूरत तरीके से काम किया हुआ है। बहुत ही इंटरेस्ट है, ऐसा मैंने कभी भी और कहीं नहीं देखा।
ଏଠାକାର ସ୍ୟାଣ୍ଡ ଆର୍ଟ ବହୁତ ହିଁ ପସନ୍ଦ ହୁଏ। ସମସ୍ତ ବର୍ଷ ଡିସେମ୍ବର 1ରୁ 5 ପର୍ଯ୍ୟନ୍ତ ଏଠି କୋଣାର୍କ ଫେଷ୍ଟିଭାଲ ହୁଏ। ତ ଆମେ ପ୍ରତିବର୍ଷ ହିଁ ଏଇଠିକି ଆସୁ ଆଉ ଏଇଠି ବହୁତ ବୁଲୁ। ଆଉ ଫୁଡ କୋର୍ଟ ବି ହେଇଛି, ଯୋଉଠିକି ବହୁତ ଭଲ ସ୍ୱାଦିଷ୍ଟ ଖାଇବାକୁ ଆମକୁ ମିଳେ।
ଥିଲା ତ ଆମେ ଆମର ଆର୍ଟରେ ସେଇ ଓମେନ୍ ମାନଙ୍କ ଏମ୍ପାୱାରମେଣ୍ଟ ବିଷୟରେ କିଛିଟା ଜିନିଷ ଦେଖେଇଛୁ। ଆମେ ଓମେନ୍ ଆଉ ଗୋଟେ ଟାଇଗ୍ରିସ୍ର କମ୍ପାରିଜନ୍ ନେଇକି, କମ୍ପାରିଜନ୍ କୁ ଥିମ୍ ରଖିକି ସେଇ ବେସ୍ରେ ଆଜି ଆମର ଆର୍ଟଟାକୁ କରିଛୁ। ଆଉ ଓମେନ୍ ମାନେ ବିଭିନ୍ନ ଫିଲ୍ଡରେ ନିଜର ପାରଦର୍ଶିତା ଦେଖେଇ ପାରିଛନ୍ତି, ଯେମିତିକି ୱେଟ୍ ଲିଫ୍ଟିଂ ହଉ, ବକ୍ସିଂ ହଉ, ଏସବୁ ଜିନିଷ ବି ଆମେ ଆଜି ଆମ ଆର୍ଟ ମାଧ୍ୟମରେ ଦେଖେଇଛୁ। ବହୁତ ଖୁସି ଲାଗୁଛି, ବହୁତ ସଂଖ୍ୟାରେ ଦର୍ଶକ ଆସୁଛନ୍ତି, ଆମକୁ ସେଇଟା ମୋଟିଭେସନ୍ ଦେଉଛି। ଆଉ ଦର୍ଶକମାନଙ୍କର ସକାଶେ ହିଁ ଆମେ ଆର୍ଟଟା ବନେଇଛୁ ଏବଂ ସେମାନେ ଏତେ ଲୋକ କେବଳ ଆମ ଆର୍ଟକୁ ଦେଖିବାକୁ ଆସୁଛନ୍ତି, ସେଇଟା ଆମକୁ ବହୁତ ଭଲ ଲାଗୁଛି।
मेरा घर तो कोणार्क में ही है, तो हम तो हर साल एंजॉय करते हैं, घूमते हैं। तो इस साल भी आए हैं। हम भुवनेश्वर में रहते हैं, तो भुवनेश्वर से इतना दूर आए तो हमारा कोणार्क में इतना अच्छा अच्छा सैंडल आर्ट बना, मतलब बनता है, तो वो सब देख के बहुत अच्छा लगा। और मतलब हर जो सैंडल आर्ट बना है, वो सबको मैंने देखा, सब कुछ बहुत अच्छा लग रहा है। और कोणार्क का जो फेस्टिवल भी हम घूम लिए, वो भी बहुत अच्छा लगा मुझे। और इतना सारा टूरिस्ट है बहुत सारा, वो भी देख के मुझे बहुत खुश लगा।
बिहार से लोग घूमने आए थे, तो उनको दिखाने लाए थे हम लोग यहाँ का सैंड आर्ट, क्योंकि बहुत अच्छा बनाया है। उड़ीसा वाले ने तो बहुत ही अच्छा किया है एंड उनके क्रिएटिविटी पे हम लोग, मतलब उनकी सोच पे हम लोग, we are very proud of them.
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।